ହିନ୍ଦୀ ସିନେମାର ହାତଗଣତି କିଛି ଅଭିନେତ୍ରୀମାନଙ୍କ ମଧ୍ୟରୁ କାଜଲ ଅନ୍ୟତମ, ଯିଏକି ତାଙ୍କର ଚମତ୍କାର ଅଭିନୟ ପାଇଁ ବେଶ୍ ଜଣାଶୁଣା। କାଜଲ ଜଣେ ଭଲ ଅଭିନେତ୍ରୀ ହେବା ସହ ସର୍ବଦା ତାଙ୍କ ମତକୁ ଖୋଲାଖୋଲି ଭାବେ ରଖନ୍ତି। ନିକଟରେ ରିଲିଜ୍ ହୋଇଥିବା ୱେବ୍ ସିରିଜ୍ ଦି ଟ୍ରାଏଲ୍ରେ କାଜଲ ଜଣେ ଓକିଲ ଭୂମିକାରେ ନଜର ଆସିଛନ୍ତି। ଏହି ୱେବ୍ ସିରିଜ୍ ରିଲିଜ୍ ହେବା ପରେ ଏହାକୁ ଲୋକେ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ଏହାକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପରେ ଅଭିନେତ୍ରୀ କାଜଲ ଏହାର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏହି ୱେବ୍ ସିରିଜ୍ର ପ୍ରମୋସନ ସମୟରେ ଦେଶର ରାଜନେତାମାନଙ୍କୁ ଅଶିକ୍ଷିତ କହି ବିବାଦୀୟ ହୋଇପଡ଼ିଥିବା କାଜଲ ଏବେ ଫିଲ୍ମ ପଠାନର ଆୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ଦି ଟ୍ରାଏଲ୍ର ପ୍ରମୋସନ ପାଇଁ କାଜଲ ଏକ ସାକ୍ଷାତକାରକୁ ଯାଇଥିବା ବେଳେ ତାଙ୍କୁ ପଚରାଯାଇଥିଲା ଯେ ସେ ଶାହରୁଖ ଖାନଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି କି? ଏହାର ଉତ୍ତରରେ କାଜଲ କହିଥିଲେ, "ମୁଁ ତାଙ୍କୁ କ'ଣ ପଚାରିବି? ତାଙ୍କ ସମ୍ବନ୍ଧିତ ସବୁ ସୂଚନା ସୋସିଆଲ ମିଡିଆରେ ଅଛି।" ଏହାପରେ ଟିକେ ଚିନ୍ତା କରି କାଜଲ ପୁଣି କହିଥିଲେ, "ମୁଁ ତାଙ୍କୁ ପଚାରିବି ସତ। କୁହ, ତୁମ ଚଳଚ୍ଚିତ୍ର ପଠାନ ପ୍ରକୃତରେ କେତେ ରୋଜଗାର କରିଛି?" ଏଭଳି କହି କାଜଲ ହସିବାକୁ ଲାଗିଥିଲେ। ତେବେ ଏହା ପୂର୍ବରୁ ଦେଶର ରାଜନେତାମାନଙ୍କୁ ନେଇ ସେ କହିଥିଲେ, ବିଶେଷ କରି ଭାରତ ଭଳି ଦେଶରେ ପରିବର୍ତ୍ତନ ଧୀର ଅଟେ। ଏହା ଅତ୍ୟନ୍ତ ମନ୍ଥର, କାରଣ ଆମେ ଆମର ପରମ୍ପରା ଏବଂ ଚିନ୍ତାଧାରାରେ ବୁଡ଼ି ରହିଛୁ। ଅବଶ୍ୟ ଏହା ଶିକ୍ଷା ସହିତ ଜଡ଼ିତ। ଆମ ଦେଶରେ ଏପରି ରାଜନୈତିକ ନେତା ଅଛନ୍ତି, ଯେଉଁମାନଙ୍କର କୌଣସି ଶିକ୍ଷାଗତ ପୃଷ୍ଠଭୂମି ନାହିଁ। ଦେଶ ରାଜନେତାମାନଙ୍କ ଦ୍ୱାରା ଶାସିତ। ଏହି ନେତାମାନଙ୍କ ମଧ୍ୟରୁ ଅନେକ ଏପରି ରହିଛନ୍ତି, ଯେଉଁମାନଙ୍କର ସଠିକ୍ ଦୃଷ୍ଟିକୋଣ ମଧ୍ୟ ନାହିଁ, ଯାହା କେବଳ ଶିକ୍ଷାରୁ ଆସିଥାଏ। ତାଙ୍କର ଏଭଳି ବିବୃତ୍ତିକୁ ନେଇ ପରେ ବିବାଦ ମଧ୍ୟ ହୋଇଥିଲା। Bureau report, MTC news,